ଲାଞ୍ଚ ନେଇ ଧରା ପଡ଼ିଲେ ସିଡିପିଓ। ଗଞ୍ଜାମ ବେଗୁନିଆପଡ଼ା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ଧରିଲା ଭିଜିଲାନ୍ସ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଲାଞ୍ଚ ନେଇ ଧରାପଡ଼ିବା ପରେ ବେଗୁନିଆପଡ଼ା ବ୍ଲକ ପରିସରରେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତନାଘନା ଚଳାଇଛନ୍ତି। ଅଶ୍ୱିନୀ ମହାନ୍ତି ଖଲିକୋଟର ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଅଶ୍ୱିନୀ, ବର୍ତ୍ତମାନ ସୁଦ୍ଧା କ'ଣ ସବୁ କଥା ସାମ୍ନାକୁ ଆସିଲାଣି? ଅଶ୍ୱିନୀ, ଶୁଣିପାରୁଛନ୍ତି ଆପଣ? ଅଶ୍ୱିନୀଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଲାଞ୍ଚ ନେଇ ଧରାପଡ଼ିଛନ୍ତି ସିଡିପିଓ। ଗଞ୍ଜାମ ବେଗୁନିଆପଡ଼ା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ଧରିଛି ଭିଜିଲାନ୍ସ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଲାଞ୍ଚ ନେଇ ଧରାପଡ଼ିବା ପରେ ବେଗୁନିଆପଡ଼ା ବ୍ଲକ ପରିସରରେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତନାଘନା ଚଳାଇଛନ୍ତି। ଆପଣ ଏ ଯାହା ସୂଚନା ଆମ ପାଖରେ ଆସି ପହଞ୍ଚୁଛି, 10,000 ଟଙ୍କା ଲାଞ୍ଚ ନେଉଥିଲେ ଯେଉଁ ସମୟରେ, ସେ ସମୟରେ ଧରା ପଡ଼ିଛନ୍ତି ଏବଂ ବର୍ତ୍ତମାନ ଖୋଳତାଡ଼ ଚାଲିଛି, ତନାଘନା ଚଳାଇଛନ୍ତି ପୁରା ଟିମ୍। ଭିଜିଲାନ୍ସ ଯେଉଁ ଟିମ୍ ରହିଛନ୍ତି, ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତନାଘନା ଚଳାଇଛନ୍ତି। ବେଗୁନିଆପଡ଼ା ଯିଏ ରହିଛନ୍ତି, ଗଞ୍ଜାମ ବେଗୁନିଆପଡ଼ା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ତାଙ୍କୁ ଭିଜିଲାନ୍ସ ଧରିଛି। 10,000 ଟଙ୍କା ସେ ଲାଞ୍ଚ ନେଉଥିଲେ। ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଲାଞ୍ଚ ନେଇ ଧରାପଡ଼ିବା ପରେ ବେଗୁନିଆପଡ଼ା ବ୍ଲକ ପରିସରରେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତନାଘନା ଚଳାଇଛନ୍ତି। ଅଶ୍ୱିନୀ ମହାନ୍ତି ରହୁଛନ୍ତି ଖଲିକୋଟରୁ ଆମ ସହଯୋଗୀ। ଅଶ୍ୱିନୀ, କ'ଣ ସୂଚନା ଆସୁଛି, ବର୍ତ୍ତମାନ ସୁଦ୍ଧା କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର 7 ଜଣିଆ ଟିମ୍ ବ୍ରହ୍ମପୁରରୁ ଆସି ବେଗୁନିଆପଡା ବ୍ଲକରେ ପହଞ୍ଚିଛନ୍ତି, ଆଉ ଯେଉଁ ଲାଞ୍ଚ ଅଭିଯୋଗ ଆସିଛି ଆମର ସିଡିପିଓ ମ୍ୟାଡାମଙ୍କ ବିରୁଦ୍ଧରେ, ସେଇ ଅଭିଯୋଗରେ ସିଏ ବର୍ତ୍ତମାନ ଅଧିକ ତନାଘନା କରୁଛନ୍ତି। ତାଙ୍କର ଅଫିସ ମଧ୍ୟ ଯାଇକି 7 ଜଣିଆ ଟିମ୍ ଯୋଉ ଭିଜିଲାନ୍ସ ଟିମ୍ ଅଛନ୍ତି, ସେମାନେ ଯାଇକି ଅଫିସରେ ସବୁ ପ୍ରକାର ପଚରା ଉଚରା କରିଛନ୍ତି। ଆଉ ଯୋଉ ତାଙ୍କର ସରକାରୀ ବାସଭବନ ଅଛି, ସେଇ ବାସଭବନ ଉପରେ ମଧ୍ୟ ସିଏ ବର୍ତ୍ତମାନ ଚଢାଉ କରୁଛନ୍ତି, ଆଉ ଅଧିକ ତଥ୍ୟ ପାଇଁ ସେମାନେ ସେଇଠି ମଧ୍ୟ ଛାନଭିନ ଜାରି ରଖିଛନ୍ତି। କିନ୍ତୁ ବଡ କଥାଟି ହଉଛି, ବେଗୁନିଆପଡା ବ୍ଲକ ଅନ୍ତର୍ଗତ ଯୋଉ କୁମାରୀପାରି ଗାଁ ରହିଛି, ସେଇ ଗାଁର ଯୋଉ ଅଙ୍ଗନବାଡି କେନ୍ଦ୍ର ଅଛି, ସେଇ ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀ ଯିଏ ଅଛନ୍ତି ତ୍ରିବେଣୀ ବେହେରା, ସିଏ ଅଭିଯୋଗ କରିଥିଲେ। ଆଉ ତାଙ୍କ ଅଭିଯୋଗ ଥିଲା ଯେ 18 ମାସର ଦରମା କରିଦେବା ପାଇଁ ବିଭାଗୀୟ ଅଧିକାରୀ ଯିଏ ଅଛନ୍ତି ସିଡିପିଓ ମ୍ୟାଡାମ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ସିଏ ତାଙ୍କୁ 15,000 ଟଙ୍କା ଡିମାଣ୍ଡ କରିଥିଲେ। ଆଉ ସିଏ 15,000 ଟଙ୍କା ବଦଳରେ 10,000 ଟଙ୍କା ତାଙ୍କୁ ଲାଞ୍ଚ ସ୍ୱରୂପ ଦଉଥିଲେ। ଆଉ ସେତେବେଳେ ଭିଜିଲାନ୍ସ ଟିମ୍ ଚଢାଉ କରିଥିଲା, ରେଡ୍ କରିଥିଲା, ଯାହାଦ୍ୱାରା କି ବର୍ତ୍ତମାନ ଯଦି କହିବା ଗୋଟେ ପ୍ରକାର ସନ୍ଧ୍ୟାରାଣୀ ପାଣିଗ୍ରାହୀ ଯିଏ ସିଡିପିଓ ଅଛନ୍ତି,
ୟାଙ୍କ ବିରୁଦ୍ଧରେ ପ୍ରଥମ ଅଭିଯୋଗ ନା ପୂର୍ବରୁ ବି ଏଭଳି କାରବାର ସେ କରୁଥିଲେ? ଏଭଳି ଅଭିଯୋଗ ଆଗରୁ କିଛି ଆସିଥିଲା କି ତାଙ୍କ ନାଁରେ?
ଆଗରୁ ଯଦିବା କିଛି ଅଭିଯୋଗ ବିଧିବଦ୍ଧ ଭାବରେ ଆସିନଥିଲା, କିନ୍ତୁ କୋଉଠି ନା କୋଉଠି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ଏଇ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଯିଏ ଅଛନ୍ତି ସିଡିପିଓ, ସିଏ ନିହାତି ଭାବେ ଦୁର୍ନୀତିରେ ଲିପ୍ତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର ସାବ୍ୟସ୍ତ ହୋଇଯାଇଛି ଯେ ସେ ସମ୍ପୂର୍ଣ୍ଣ ଦୁର୍ନୀତିରେ ଉବୁଟୁବୁ ଅଛନ୍ତି।
ବିଲକୁଲ ଅଶ୍ୱିନୀ, ଆପଣ ଯାହା କହୁଛନ୍ତି, ପୂର୍ବରୁ ଲିଖିତ ଆକାରରେ କୌଣସି ଜାଗାରେ ଅଭିଯୋଗ ହୁଏତ କରାଯାଇ ନଥିଲା, କିନ୍ତୁ ଏକଥା ଜଣାପଡୁଥିଲା କି ହୁଏତ ଇଏ ବିଭିନ୍ନ ସ୍ଥାନରେ ଇଏ ଟଙ୍କା ନେଉଛନ୍ତି, ଲାଞ୍ଚ ନେଉଛନ୍ତି। କିନ୍ତୁ ରେଡ୍ ହ୍ୟାଣ୍ଡେଡ୍ ଗୋଟେ ପ୍ରକାର ଭିଜିଲାନ୍ସ ଧରିଛି। 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ସିଡିପିଓ ଧରା ପଡ଼ିଛନ୍ତି, ଯାହା ସୂଚନା ଆମକୁ ଅଶ୍ୱିନୀ ମହାନ୍ତି ଖଲିକୋଟରୁ ଆମ ପ୍ରତିନିଧି ଦେଉଥିଲେ।